ନମସ୍କାର, ଶୁଭ ସକାଳ। ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଆ ଟେକ୍ ବୁଲେଟିନ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏହି ଭିଡ଼ିଓରେ ଦିଲସେ ଗୋଟେ ଲାଇକ୍ କରିବେ। ନମ୍ବର 1, ଗଲୱାନ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମିଳିବ ମହାବୀର ଚକ୍ର। ଚାଇନା ଯବାନଙ୍କ ସହ ଜୁନ୍ 15ରେ ସଂଘର୍ଷ କରି ଦେଶ ପାଇଁ ବଳିଦାନ ଦେଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ଭାରତ ସରକାର ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରିବେ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅର୍ଥାତ୍ ଆଜି ଦେଶର ଦ୍ୱିତୀୟ ୱାର୍ ଟାଇମ୍ ବୀରତ୍ୱ ପଦକରେ ସମ୍ମାନିତ କରାଯିବ। ସରକାରୀ ସୂତ୍ରରୁ ଏପରି ତଥ୍ୟ ମିଳିଛି। ନମ୍ବର 2, ଆରମ୍ଭ ହୋଇପାରେ ରେଗୁଲାର ଟ୍ରେନ୍। ମହାମାରୀ ସଂକ୍ରମଣ ମାମଲା ହ୍ରାସ ଏବଂ ଭ୍ୟାକ୍ସିନ୍ ପ୍ରୋଗ୍ରାମ ଆରମ୍ଭ ହୋଇଥିବାରୁ ରେଲୱେ ଏହାର ନିୟମିତ ସେବା ଆରମ୍ଭ କରିବା ଲାଗି ବିଚାର କରୁଛି। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଏପ୍ରିଲ ବେଳକୁ ରେଳ ସେବା ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ରେଲୱେରେ ଜଣେ ବରିଷ୍ଠ ଅଧିକାରୀଙ୍କ ନାମ ଗୋପନ ରଖି କହିଛନ୍ତି ଯେ ମହାମାରୀ ଯୋଗୁଁ ବନ୍ଦ ଥିବା ରେଲୱେ ଯାତ୍ରୀ ସେବା ଏପ୍ରିଲରୁ ପୂର୍ବ ଭଳି ମିଳିପାରେ। ଏହା ବାଦ ରେଲୱେ ନୂଆ ସମୟ ସୂଚୀ ମଧ୍ୟ କାର୍ଯ୍ୟକାରୀ କରାଯାଇପାରେ। ମହାମାରୀ ପାଇଁ ରେଲୱେ ବର୍ତ୍ତମାନ ସ୍ପେଶାଲ ଟ୍ରେନ୍ ଚଳାଉଛି। ଏହା ସମ୍ପୂର୍ଣ୍ଣ ଭାବେ ସଂରକ୍ଷିତ ଶ୍ରେଣୀର ବୋଲି ଜଣାପଡ଼ିଛି। ନମ୍ବର 3, ଭାରତୀୟ କୋଟିପତିଙ୍କୁ 35% ଅଧିକ ଧନୀ କରିଛି ଲକଡାଉନ। ମାର୍ଚ୍ଚ ମାସରୁ ଲକଡାଉନ ଯୋଗୁଁ ଦେଶରେ ବଡ଼ ବଡ଼ କୋଟିପତି ଅଧିକ 35% ଧନୀ ହୋଇଛନ୍ତି। ସେମାନଙ୍କ ଆୟ ଆଶାତୀତ ଭାବେ ବୃଦ୍ଧି ପାଇଛି। ହେଲେ ଖଟିଖିଆ ଓ ମଧ୍ୟବିତ୍ତ ବର୍ଗର ଲକ୍ଷ ଲକ୍ଷ ଲୋକ ଲକଡାଉନ ଯୋଗୁଁ ଚାକିରି ହରାଇଛନ୍ତି। ସୁଇଜରଲ୍ୟାଣ୍ଡର ଡାଭୋସଠାରେ ଆୟୋଜିତ ୱାର୍ଲଡ ଇକୋନୋମିକ୍ ଫୋରମରେ ସରକାରୀ ସଂସ୍ଥା ଅକ୍ସଫାମ୍ ଉପସ୍ଥାପନ କରିଥିବା ରିପୋର୍ଟରେ ଏଭଳି ତଥ୍ୟ ରହିଛି। ଲକଡାଉନ ଯୋଗୁଁ ଲକ୍ଷ ଲକ୍ଷ ଲୋକ ଜରୁରୀ ସ୍ୱାସ୍ଥ୍ୟସେବା ପାଉନଥିବା ବେଳେ କୋଟିପତିମାନଙ୍କ ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିଲା। ଦି ଇନ୍ଇକ୍ୱାଲିଟି ଭାଇରସ୍ ବା ଅସମାନତା ଭୂତାଣୁ ଶୀର୍ଷକ ରିପୋର୍ଟରେ ଅକ୍ସଫାମ୍ କହିଛି, 84% ପରିବାର ନିଜ ରୋଜଗାରରେ କ୍ଷତି ସହିଛନ୍ତି। 1.7 ଲକ୍ଷ ଲୋକ କେବଳ 2020 ଏପ୍ରିଲ ମାସର ପ୍ରତି ଘଣ୍ଟାରେ ସେମାନଙ୍କ ଚାକିରି ହରାଇଛନ୍ତି। ନମ୍ବର 4, ବଦଳିଲା ଡ୍ରାଇଭିଂ ଲାଇସେନ୍ସର ନିୟମ। ସଡ଼କ ପରିବହନ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ ଏବଂ ଆବେଦନକୁ ନେଇ କିଛିଟା ନୂଆ ନିୟମ ଲାଗୁ କରାଯାଇଛି। ନୂଆ ବର୍ଷର ନୂଆ ନିୟମ ସହ ଡ୍ରାଇଭିଂ ଲାଇସେନ୍ସ ଆବେଦନ ଆହୁରି ସହଜ ହୋଇପଡ଼ିଛି। ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ଏବଂ ରିନ୍ୟୁଆଲ ପାଇଁ ଆଉ ଆବେଦନକାରୀଙ୍କୁ ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ଘରେ ବସି କେବଳ ଅନଲାଇନରେ ଆବେଦନକାରୀ ନିଜର ସମସ୍ତ ଗାଡ଼ି ସମ୍ବନ୍ଧୀୟ ଜରୁରୀ କାଗଜପତ୍ର ପାଇପାରିବେ। ସେହିପରି ଦେଶର ପ୍ରାୟ ସବୁ ରାଜ୍ୟରେ ପରିବହନ ବିଭାଗ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଫି ଜମା କରିବା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ସ୍ଲଟ୍ ବୁକ୍ ହେବା କ୍ଷଣି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଫି ଜମା କରିବାକୁ ପଡୁଛି। ଟଙ୍କା ଜମା କରିବା ପରେ ଡ୍ରାଇଭିଂ ଟେଷ୍ଟ ପାଇଁ ଗାଡ଼ି ଚାଳକଙ୍କ ସୁବିଧା ମୁତାବକ ତାରିଖ ଉପଲବ୍ଧ ହୋଇପାରୁଛି। ନମ୍ବର 5, ସୀମାରେ ପୁଣି ସଂଘର୍ଷ, 20 ଚାଇନା ସେନା ଆହତ। ପୁଣି ସୀମାରେ ଭାରତ ଚାଇନା ସେନା ମୁହାଁମୁହିଁ ହୋଇଛନ୍ତି। ସିକିମର ନାକୁଲାରେ ଉଭୟ ଦେଶର ସେନା ହାତାହାତି ହୋଇଛନ୍ତି। ଏହି ଘଟଣା 3 ଦିନ ତଳର ବୋଲି କୁହାଯାଉଛି। ସିକିମର ନାକୁଲାରେ ଚାଇନା ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ପ୍ରୟାସ କରୁଥିଲେ। ଏହି ସମୟରେ ଭାରତୀୟ ସେନା ଏହାର ପ୍ରତିରୋଧ କରିଥିଲେ, ଯେଉଁ କାରଣରୁ ଉଭୟ ପକ୍ଷ ମଧ୍ୟରେ ହାତାହାତି ହୋଇଥିଲା। ଏଥିରେ 20ରୁ ଅଧିକ ଚାଇନା ସେନା ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ଭାରତର 4 ଜଣ ସେନା ଆହତ ହୋଇଥିବା ଜଣାପଡ଼ିଛି। ଭାରତୀୟ ସେନା ଚାଇନାର ସେନାକୁ ସେଠାରୁ ତଡ଼ିବାରେ ସଫଳ ହୋଇଛନ୍ତି। ହେଲେ ଏବେ ବି ସେଠାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଭାରତୀୟ ପ୍ରାନ୍ତର ସବୁ ପଏଣ୍ଟରେ ପାଗ ଖରାପ ରହିଥିଲେ ହେଁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନମ୍ବର 6, 37ଟି ସର୍ତ୍ତରେ ରାଜି ହେବାରୁ ଟ୍ରାକ୍ଟର ରାଲିକୁ ମିଳିଲା ଅନୁମତି। ସାଧାରଣତନ୍ତ୍ର ଦିବସର ବିଶାଳ ଟ୍ରାକ୍ଟର ରାଲି କରିବାକୁ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀମାନେ ପୂରା ପ୍ରସ୍ତୁତ। ଆଜି ଟ୍ରାକ୍ଟରରେ ତିରଙ୍ଗା ବାନ୍ଧି ଚାଷୀମାନେ ସିଙ୍ଘୁ, ଟିକିରି ଓ ଗାଜିପୁର ବର୍ଡର ପଏଣ୍ଟରୁ ଟ୍ରାକ୍ଟର ରାଲି ଆରମ୍ଭ କରିବେ। ଟ୍ରାକ୍ଟର ରାଲିକୁ ଦିଲ୍ଲୀ ପୁଲିସ ପ୍ରଥମେ ଅନୁମତି ଦେଉନଥିଲା। ହେଲେ ଚାଷୀମାନେ ପୁଲିସର 37ଟି ସର୍ତ୍ତରେ ରାଜି ହେବାରୁ ଆଜି ତିନିଟି ରୁଟ୍ରେ ଟ୍ରାକ୍ଟର ରାଲି ପାଇଁ ଅନୁମତି ମିଳିଛି। ଟ୍ରାକ୍ଟର ରାଲି ବେଳେ ଚାଷୀମାନେ କୌଣସି ପ୍ରକାରର ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେବେ ନାହିଁ, ସେପରି କୌଣସି ସାଧାରଣ ସମ୍ପତ୍ତିକୁ ନଷ୍ଟ କରିବେ ନାହିଁ ବୋଲି ପୁଲିସକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ଟ୍ରାକ୍ଟର ରାଲି ପୂର୍ବରୁ 100ରୁ ଅଧିକ ଚାଷୀ ନେତା ଗୃହବନ୍ଦୀ। ଚାଷୀମାନେ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ରାଜରାସ୍ତାରେ ବିଶାଳ ଟ୍ରାକ୍ଟର ରାଲି କରିବେ। ଏଥିରେ ଯୋଗ ଦେବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଟ୍ରାକ୍ଟର ଧରି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। କିନ୍ତୁ ଆଗରୁ ଦିଲ୍ଲୀ ଯିବାକୁ ଥିବା ଚାଷୀ ସଂଗଠନର 100ରୁ ଅଧିକ ନେତାଙ୍କୁ ପୁଲିସ ଗୃହବନ୍ଦୀ କରି ରଖିବା ଅଭିଯୋଗ ହୋଇଛି। ସବୁ ଜିଲ୍ଲାର ସୀମାରେ ପୁଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଟ୍ରାକ୍ଟର ନେଇ ଦିଲ୍ଲୀ ଯାଉଥିବା ଲୋକଙ୍କୁ ସେହିଠାରେ ହିଁ ଅଟକାଇ ଦିଆଯାଉଛି। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ପେଟ୍ରୋଲ ଓ ଡିଜେଲ ପମ୍ପ ଟ୍ରାକ୍ଟରଗୁଡ଼ିକରେ ତେଲ ନ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଜୟ ଶ୍ରୀରାମ ନାରାକୁ ଟକ୍କର ଦେବାକୁ ମମତା ଆରମ୍ଭ କଲେ ହରେ କୃଷ୍ଣ ହରେ ରାମ। ବିଜେପି କର୍ମୀଙ୍କ ଜୟ ଶ୍ରୀରାମ ନାରାକୁ ନେଇ ଚିହିଁକି ଉଠିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଏକ ନୂଆ ନାରା ଦେଇଛନ୍ତି।
ହୁଗୁଳି ଜିଲ୍ଲାର ପୁରସୁରାରେ ଏକ ସାଧାରଣ ସଭାରେ ମମତା କହିଛନ୍ତି ଯେ ବିଜେପି ଆଗରେ ମୁଣ୍ଡ ନୁଆଇବା ପରିବର୍ତ୍ତେ ମୁଁ ମୋର ଗଳା କାଟିବାକୁ ପସନ୍ଦ କରିବି। ବିଜେପିର ଜୟ ଶ୍ରୀରାମ ସ୍ଲୋଗାନକୁ ଟକ୍କର ଦେବା ପାଇଁ ମମତା ନିଜେ ଏକ ନୂଆ ନାରା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ହରେ କୃଷ୍ଣ ହରେ ରାମ ବିଦା ହୋଇ ବିଜେପି ବାମ, ଅର୍ଥାତ୍ ହରେ କୃଷ୍ଣ ହରେ ରାମ, ବିଜେପି ଓ ବାମ ଦଳ ବିଦା ହୁଅନ୍ତୁ। ନମ୍ବର 9, ପୁରୁଣା 5, 10, 100 ଟଙ୍କିଆ ନୋଟ ଅଚଳ ହେବା ଖବର ଗୁଜବ, ସ୍ପଷ୍ଟ କଲା ରିଜର୍ଭ ବ୍ୟାଙ୍କ। ଖୁବ୍ ଶୀଘ୍ର ପୁରୁଣା 5, 10 ଓ 100 ଟଙ୍କାର ନୋଟକୁ ବଜାରରୁ ପ୍ରତ୍ୟାହାର କରିବାକୁ ଆରବିଆଇ ଚିନ୍ତା କରୁଥିବା ଜଣାପଡ଼ିଛି ବୋଲି ନିକଟରେ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା। ମାତ୍ର ଏହି ଖବରକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁଜବ ଅଟେ ବୋଲି ଏକ ଟ୍ୱିଟ୍ କରି ସୂଚନା ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଟ୍ୱିଟ୍ କରି ଲେଖିଛି ଯେ ନିକଟ ଭବିଷ୍ୟତରେ ପୁରୁଣା 5, 10, 100 ଟଙ୍କିଆ ନୋଟ ଅଚଳ ହୋଇଯିବ ବୋଲି ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଖବର ପ୍ରକାଶ ପାଇଥିଲା। ଆମେ ନିଶ୍ଚିତ କରୁଛୁ ଯେ ଏହି ଖବର ଏକ ଗୁଜବ। ନମ୍ବର 10, ଗଣତନ୍ତ୍ର ଦିବସ ପରେଡରେ ଯୁଦ୍ଧ ବିମାନ ଉଡ଼ାଇ ଇତିହାସ ରଚିବେ ମହିଳା ପାଇଲଟ ଭାବନା। ଜାତୀୟ ପରେଡରେ ଇତିହାସ ରଚିବେ ବିହାରୀ ଝିଅ ଭାବନା କାନ୍ତ। କାହିଁକିନା ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ବାୟୁସେନାର ଯୁଦ୍ଧ ବିମାନ ଉଡ଼ାଇବେ। ଭାରତୀୟ ବାୟୁସେନା ଏଥର ଗଣତନ୍ତ୍ର ଦିବସରେ ଅନେକ ଯୁଦ୍ଧ ବିମାନ ପ୍ରଦର୍ଶନ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସଠାରୁ ଆରମ୍ଭ କରି ବିଦେଶୀ ରାଫେଲ ଓ ସୁଖୋଇ 30 ଭଳି ଯୁଦ୍ଧ ବିମାନ ଆକାଶରେ ନିଜର ବୀରତ୍ୱ ଦେଖାଇବେ। ଭାରତୀୟ ବାୟୁସେନା ଏଥିପାଇଁ ଫାଇଟର ପାଇଲଟମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଆଉ ଏହି ଟିମ୍ରେ ସାମିଲ ଅଛନ୍ତି ମହିଳା ପାଇଲଟ ଭାବନା କାନ୍ତ। ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ଦିଲ୍ଲୀ ପରେଡରେ ଅଂଶଗ୍ରହଣ କରିବେ। ନମ୍ବର 11, ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଚାରି ଜଣ ଭାରତୀୟ ଆମେରିକୀୟଙ୍କୁ ନିଯୁକ୍ତ କଲା ବାଇଡେନ ପ୍ରଶାସନ। ଗୁରୁତ୍ୱପୂର୍ଣ୍ଣ ଶକ୍ତି ବିଭାଗରେ ବାଇଡେନ ପ୍ରଶାସନ ଚାରି ଜଣ ଭାରତୀୟ ଆମେରିକୀୟଙ୍କୁ ବରିଷ୍ଠ ପଦବୀରେ ନିଯୁକ୍ତି ଦେଇଛି। ପ୍ରଥମ ଭାରତୀୟ ଆମେରିକୀୟ ଭାବେ ତାରକ ଶାହାଙ୍କୁ ଏହି ବିଭାଗରେ ଚିଫ୍ ଅଫ୍ ଷ୍ଟାଫ୍ ଭାବେ ନିଯୁକ୍ତି ମିଳିଛି। ସେହିଭଳି ତନ୍ୟା ଦାସଙ୍କୁ ଅଫିସ୍ ଅଫ୍ ସାଇନ୍ସର ଚିଫ୍ ଅଫ୍ ଷ୍ଟାଫ୍, ନାରାୟଣ ସୁବ୍ରମଣ୍ୟନଙ୍କୁ ଜେନେରାଲ କାଉନସିଲଙ୍କ କାର୍ଯ୍ୟାଳୟରେ ଆଇନଗତ ପରାମର୍ଶଦାତା ଏବଂ ସୁଚି ତଲ୍ତିଙ୍କୁ ଜୀବାଶ୍ମ ଶକ୍ତି କାର୍ଯ୍ୟାଳୟର ଚିଫ୍ ଅଫ୍ ଷ୍ଟାଫ୍ ଭାବେ ନିଯୁକ୍ତି ମିଳିଛି। ଶକ୍ତି ବିଭାଗ 19ଟି ବରିଷ୍ଠ ସ୍ତରୀୟ ନିଯୁକ୍ତି ଘୋଷଣା କରିବା ସମୟରେ ଶାହା କହିଥିଲେ, ଏହି ମେଧାବୀ ତଥା ବିବିଧ ସମ୍ପ୍ରଦାୟର ସରକାରୀ ଅଧିକାରୀମାନେ ଜଳବାୟୁ ସଙ୍କଟ ମୁକାବିଲା କରି ସନ୍ତୁଳିତ ସ୍ୱଚ୍ଛ ଇନ୍ଧନଯୁକ୍ତ ଭବିଷ୍ୟତ ନିମନ୍ତେ ବାଇଡେନଙ୍କ ଲକ୍ଷ୍ୟ ସାଧନ କରିବାରେ ସମର୍ଥ ହେବେ। ନମ୍ବର 12, ଗ୍ୟାସରୁ ଇଥାନଲ ଉତ୍ପାଦନ କରିବ ସେଲ୍। ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ ଲିମିଟେଡ୍ ସେଲ୍ ଗ୍ୟାସରୁ ଇଥାନଲ ଉତ୍ପାଦନ କରିବା ଯୋଜନା କରୁଛି। ସେଲ୍ ଏହାର ଚନ୍ଦ୍ରପୁର ସ୍ଥିତ ଫେରୋ ଅଏଲ୍ ପ୍ଲାଣ୍ଟରେ ଏହି ପ୍ରକଳ୍ପ କରିବ। ଏଥିପାଇଁ 400 କୋଟି ଟଙ୍କା ବିନିଯୋଗ ହେବ। ଏହି ପ୍ରକଳ୍ପ ଦେଶର ପ୍ରଥମ ବୋଲି କୁହାଯାଉଛି। ଭାରତର ଅଶୋଧିତ ତେଲ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ କାର୍ବନ ନିର୍ଗତ ଜନିତ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର କରିଥିବା ଯୋଜନା ଅଧୀନରେ ଏହି କାର୍ଯ୍ୟ ହାତକୁ ନିଆଯିବ ବୋଲି ଭାରତୀୟ ଇସ୍ପାତ ଗବେଷଣା ପ୍ରଯୁକ୍ତି ମିଶନ ନିର୍ଦ୍ଦେଶକ ମୁକେଶ କୁମାର କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଇସ୍ପାତ କ୍ଷେତ୍ରରେ ବିଶ୍ୱର ଏହା ହେବ ଚତୁର୍ଥ ଓ ଭାରତର ପ୍ରଥମ ପ୍ରକଳ୍ପ। ବର୍ତ୍ତମାନ ସୁଦ୍ଧା ଏହି ଜୈବ ଇଥାନଲ ଇନ୍ଧନ ଉତ୍ପାଦନ ପ୍ରଯୁକ୍ତିରେ ଚୀନର ଦୁଇଟି ଏବଂ ଆର୍ସେଲର ମିତ୍ତଲର ବେଲଜିୟମ ସ୍ଥିତ ଏକ କାରଖାନାରେ ରହିଛି। ନମ୍ବର 13, ପାର୍କ ବନ୍ଧକ ରଖି ଋଣ କରିବେ ପାକିସ୍ତାନ ସରକାର। ପାକିସ୍ତାନ ଏବେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶର ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଆକାଶଛୁଆଁ ହୋଇଥିବା ବେଳେ ଆର୍ଥିକ ମାନ୍ଦାବସ୍ଥା ଦୂର କରିବା ଲାଗି ଇମ୍ରାନ ଖାନ ସରକାର ଋଣ କରୁଛନ୍ତି। ତେବେ ଏଥର ଋଣ ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଇସଲାମାବାଦର ସବୁଠୁ ବଡ଼ ପାର୍କକୁ ବନ୍ଧକ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପାର୍କର ନାମ ହେଉଛି F9 park. ମଦାରାଇ ମିଲ୍ତ ଫତିମା ଜିନାଙ୍କ ନାମରେ ଏହାର ନାମକରଣ ହୋଇଛି। 759 ଏକର ଜାଗାରେ ଏହି ପାର୍କ ନିର୍ମାଣ କରାଯାଇଛି। 50,000 କୋଟି ଟଙ୍କାର ଋଣ ପାଇଁ ଇମ୍ରାନ ଏହାକୁ ବନ୍ଧକ ରଖିବେ। ଡନ୍ ଖବରକାଗଜ ରିପୋର୍ଟ ଅନୁସାରେ ମଙ୍ଗଳବାର ଏ ସମ୍ପର୍କରେ ଆୟୋଜିତ ହେବାକୁ ଥିବା ସଂଘୀୟ କ୍ୟାବିନେଟ୍ରେ ଇମ୍ରାନ ପ୍ରସ୍ତାବ ରଖିବେ। ନମ୍ବର 14, ଛଅ ଓଡ଼ିଆଙ୍କ ସହ 119ଙ୍କୁ ମିଳିବ ପଦ୍ମ ସମ୍ମାନ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି ଭାରତ ସରକାର। ଚଳିତ ବର୍ଷ ଛଅ ଓଡ଼ିଆଙ୍କ ସହ ମୋଟ 119 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ଦେଶର ସର୍ବୋଚ୍ଚ ବେସାମରିକ ପଦ୍ମ ବିଭୂଷଣରେ ଜଣେ ଓଡ଼ିଆଙ୍କ ସମେତ ସାତ ଜଣ ସମ୍ମାନିତ ହେବେ। ଏମାନଙ୍କ ମଧ୍ୟରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ନାଁ ମଧ୍ୟ ରହିଛି। ପବ୍ଲିକ ବ୍ୟାପାର ବିଭାଗ କ୍ଷେତ୍ରରେ ତାଙ୍କୁ ଏହି ସମ୍ମାନ ମିଳିବ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ କଳା ପାଇଁ ଏସ୍ପି ବାଲାସୁବ୍ରମଣ୍ୟମ, ମେଡିସିନ ପାଇଁ ବେଲେ ମୋନାପା ହେଗଡେ, ବିଜ୍ଞାପନ ଇଞ୍ଜିନିୟରିଂ ପାଇଁ ଆମେରିକାର ନରିନ୍ଦର ସିଂହ କାପନେୟ, ମୌଲାନା ୱାହିଦୁଦ୍ଦିନ ଖାନ ଏବଂ ବବି ଲାଲଙ୍କୁ ମଧ୍ୟ ପଦ୍ମବିଭୂଷଣ ସମ୍ମାନ ମିଳିବ। ନମ୍ବର 15, ମହାମାରୀ ରୋକିବାକୁ ବାଇଡେନଙ୍କ ନୂଆ ପ୍ରୟାସ। ମହାମାରୀ ଏବେ ବି ଆମେରିକାରେ ଥମିବାର ନାଁ ନେଉନାହିଁ। ସଂକ୍ରମଣ ସଂଖ୍ୟାରେ ବେଳକୁ ବେଳ ବୃଦ୍ଧି ହୋଇଥିବାରୁ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଏହାକୁ ରୋକିବାକୁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି।
ବିଦେଶୀକୁ ଏବେ ଆମେରିକାରେ ପ୍ରବେଶ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି ବାଇଡେନ୍। ଆଫ୍ରିକାରେ ଦେଖାଯାଇଥିବା ମହାମାରୀର ନୂଆ ଷ୍ଟ୍ରେନ୍ ଓ ଏହାର ବୃଦ୍ଧିକୁ ଦେଖି ବାଇଡେନ୍ ଏଭଳି ପ୍ରତିବନ୍ଧକ ଲଗାଇଥିବା ଜଣାପଡ଼ିଛି। ଆମେରିକାର ପବ୍ଲିକ ହେଲ୍ଥ ଅଧିକାରୀ ଏହି ସୂଚନା ଦେଇଛନ୍ତି। ନମ୍ବର 16, ଦକ୍ଷିଣ ଚାଇନା ସାଗରରେ ଆମେରିକା ଯୁଦ୍ଧପୋତ। ଆମେରିକାର ଜୋ ବାଇଡେନ୍ ସରକାରଙ୍କ ପକ୍ଷରୁ ଚାଇନାର ତାଇୱାନ ନୀତିକୁ ବିରୋଧ କରିବା ସହିତ ଚେତାବନୀ ଦିଆଯାଇଥିଲା। ତାଇୱାନ ବିରୋଧରେ ଚାଇନା ପକ୍ଷରୁ କରାଯାଇଥିବା ସୈନ୍ୟବାହିନୀ କାର୍ଯ୍ୟକଳାପ ରାଜନୈତିକ ଏବଂ ଆର୍ଥିକ ଚାପ କମ୍ କରିବା ଲାଗି ବାଇଡେନ୍ ସରକାର କହିଥିଲେ। ତେବେ ଚାଇନା ଏହାକୁ ହେୟଜ୍ଞାନ କରିବାରୁ ଆମେରିକା ଯୁଦ୍ଧପୋତ ଏବେ ଦକ୍ଷିଣ ଚାଇନା ସାଗରରେ ପହଞ୍ଚିଛି। ନମ୍ବର 17, ଓଡ଼ିଶାରୁ ଅନ୍ୱେଷ ପାଇଲେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଦେଶର 32 ଶିଶୁଙ୍କୁ ବର୍ଷ 2021 ପାଇଁ ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ସେମାନଙ୍କ ମଧ୍ୟରେ ଓଡ଼ିଆ ମେଧାବୀ ଅନ୍ୱେଷ ଶୁଭମ ପ୍ରଧାନ ଅଛନ୍ତି। ଏହି ପୁରସ୍କାର ପ୍ରାପ୍ତ ଛାତ୍ରଛାତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମସ୍ତ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମହାମାରୀ ସଂକ୍ରମଣ କାରଣରୁ ଆପଣମାନଙ୍କ ସହ ଭର୍ଚୁଆଲ ମିଟିଂ କରିବାକୁ ପଡ଼ିଲା ବୋଲି କହିଛନ୍ତି ମୋଦି। ନମ୍ବର 18, ଫେବୃଆରୀ 14ରୁ ଦ୍ୱିତୀୟ ଡୋଜ୍। ଆସନ୍ତା ଫେବୃଆରୀ 14ରୁ ଆରମ୍ଭ ହେବ ମହାମାରୀ ଟିକାର ଦ୍ୱିତୀୟ ଡୋଜ୍। ଜାନୁଆରୀ 16ରେ ପ୍ରଥମ ଡୋଜ୍ ନେଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଫେବୃଆରୀ 14ରୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଆସନ୍ତା ଫେବୃଆରୀ 10 ସୁଦ୍ଧା ରାଜ୍ୟର ସମସ୍ତ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ମହାମାରୀ ଟିକା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ 1,52,351 ଜଣଙ୍କୁ ଟିକା ଦିଆସାରିଲାଣି। ଦ୍ୱିତୀୟ ପର୍ଯ୍ୟାୟରେ ମହାମାରୀ ଯୋଦ୍ଧାଙ୍କର ଡାଟାବେସ୍ ପ୍ରସ୍ତୁତ ହେଉଛି। ନମ୍ବର 19, ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା, 50% ମଲ୍ଟିପୁଲ୍ ଚଏସ୍। ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ପରିବର୍ତ୍ତନ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। 2016 କିମ୍ବା ପରେ ରେଜିଷ୍ଟ୍ରିଭୁକ୍ତ ପିଲାଙ୍କ ପାଇଁ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ ପଡ଼ିବ। ପ୍ରଶ୍ନପତ୍ରରେ 50 ନମ୍ବରର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ମଲ୍ଟିପୁଲ୍ ଚଏସ୍ରେ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ରହିବ। ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରତି ପ୍ରଶ୍ନ 2 କିମ୍ବା 3 ମାର୍କର ରହିବ। ହାରାହାରି 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଦୀର୍ଘ ଉତ୍ତରମୂଳକ ପ୍ରତି ପ୍ରଶ୍ନ 5 ମାର୍କ ଲେଖାଏଁ ରହିବ। ପୂର୍ବ ଭଳି ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ପରୀକ୍ଷା ଫି ନେଇ କିଛି ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି। ନମ୍ବର 20, ଓଡ଼ିଶାରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପୁଲିସ ପଦକ ଘୋଷଣା ହୋଇଛି। ବିଭିନ୍ନ ବର୍ଗରୁ ଚଳିତ ବର୍ଷ ଓଡ଼ିଶାରୁ ମୋଟ 13 ଜଣଙ୍କୁ ମିଳିବ ମେଡାଲ। ସେଥିମଧ୍ୟରୁ ଓଡ଼ିଶାର ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ମିଳିବ। ଅନ୍ୟ 11 ଜଣ ପୁଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପଦକ ଦିଆଯିବ। ଗୁଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମା ଏବଂ ବିଏସ୍ପିଏ ଡେପୁଟି ସୁବେଦାର ବୁଦ୍ଧି ବାହାଦୁର ଥାପାଙ୍କୁ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରାଯିବ। ସେହିପରି ଆଇନ ଶୃଙ୍ଖଳା ପାଇଁ ଆଇଜି ପ୍ରବୀଣ କୁମାର, ଏଏସ୍ପି ରବୀନ୍ଦ୍ର ଦାସ, ଏଏସ୍ପି ଭବାନୀ ଶଙ୍କର ମିଶ୍ର, ଡେପୁଟି କମାଣ୍ଡାଣ୍ଟ ଅଶୋକ ଦେହୁରୀ, ଏସିପି ପ୍ରକାଶ ପାଲ, ଏଏସ୍ଆଇ ମନୋରଞ୍ଜନ ଶତପଥୀ, ହାବିଲଦାର ସରୋଜ ଭୋଇ, ହାବିଲଦାର ଶେଖ ନାସିରୁଦ୍ଦିନ, କନେଷ୍ଟବଳ ଗୌତମ ପାତ୍ର ପ୍ରମୁଖ ପୁଲିସ ପଦକ ପାଇବେ। ନମ୍ବର 21, ରାଜ୍ୟରେ 130 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 130 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋମବାର କ୍ୱାରେଣ୍ଟାଇନ୍ରୁ 76 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 54। ଏହା ବ୍ୟତୀତ ରାଜ୍ୟରେ ଜଣେ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା 1906ରେ ପହଞ୍ଚିଛି। ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 3,34,430ରେ ପହଞ୍ଚିଥିବା ବେଳେ 1327 ଆକ୍ଟିଭ୍ କେସ୍ ରହିଛି। ନମ୍ବର 22, ରାଜ୍ୟରୁ ସୁସ୍ଥ ହେଲେ 140 ଜଣ ମହାମାରୀ ଆକ୍ରାନ୍ତ। ସୋମବାର ରାଜ୍ୟରୁ 140 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,31,284 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 23, ଭାରତୀୟ ସେନାର ହେଲିକପ୍ଟର କ୍ରାସ୍। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତୀୟ ଜଳ ସ୍ଥଳ ସେନାରେ ବହୁତ ବଡ଼ ଅଘଟଣ ଘଟିଛି। ସୋମବାର ସନ୍ଧ୍ୟାରେ ସ୍ଥଳ ସେନାର ଗୋଟିଏ ହେଲିକପ୍ଟର ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସିପଡ଼ିଛି। ଏଥିଯୋଗୁଁ ହେଲିକପ୍ଟରରେ ଥିବା ଦୁଇ ପାଇଲଟ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସ୍ଥାନୀୟ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 24, ଚାନ୍ଦିପୁରରେ ଆକାଶ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ପରୀକ୍ଷଣ ହେଲା ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ଆକାଶ କ୍ଷେପଣାସ୍ତ୍ର। ସୋମବାର ଦ୍ୱିପ୍ରହର 2ଟା 25 ମିନିଟ୍ରେ ଏହି ପରୀକ୍ଷଣ ହୋଇଥିବା ବେଳେ ଏହା ସଫଳ ହୋଇଥିବାର ସୂଚନା ମିଳିଛି। ଆକାଶର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର। ଏହାର ଓଜନ 700 କିଲୋଗ୍ରାମ, ଲମ୍ବ 5.78 ମିଟର। ଶବ୍ଦର ବେଗଠାରୁ ଅଢ଼େଇ ଗୁଣ ଅଧିକ ବେଗରେ ଆକାଶ ସ୍ଥିରୀକୃତ ଟାର୍ଗେଟକୁ ଲକ୍ଷ୍ୟଭେଦ କରିଥିଲା। ଏଥିରେ 60 କିଲୋ ପର୍ଯ୍ୟନ୍ତ ଆଣବିକ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ନମ୍ବର 25, ରୁଟ୍ଙ୍କ କ୍ରମାଗତ ଶତକ, ଇଂଲଣ୍ଡ 339ରେ 9ଟା, 339ରେ 9। ଲସିତ ଏମ୍ବୁଲଡିଆନ ଲସିତ ଏମ୍ବୁଲଡେନିଆଙ୍କ ଚମତ୍କାର ବୋଲିଂ ବଳରେ ଘରୋଇ ଶ୍ରୀଲଙ୍କା ଏଠାରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିବସରେ ଅଗ୍ରଣୀ ସୁଯୋଗ ପାଇଛି। ପ୍ରଥମ ପାଳିରେ 381 ରନ୍ କରିଥିବା ଶ୍ରୀଲଙ୍କା ପକ୍ଷରୁ ଏମ୍ବୁଲଡେନିଆ 132 ରନ୍ରେ 7 ୱିକେଟ୍ ଦଖଲ କରି ଇଂଲଣ୍ଡକୁ ରୋକିଛନ୍ତି। ଅଧିନାୟକ ଜୋ ରୁଟ୍ଙ୍କ ଦମଦାର ଶତକ 186 ସତ୍ତ୍ୱେ ଦିବସର ଶେଷ ଆଡ଼କୁ 6 ରନ୍ ଭିତରେ 3 ୱିକେଟ୍ ହରାଇ ଇଂଲଣ୍ଡ ପାଳି ଅଗ୍ରଣୀ ସୁଯୋଗ ହାତଛଡ଼ା କରିଛି। ଫଳରେ ଏ ସମୟରେ 333 ରନ୍ରେ 6 ୱିକେଟ୍ ହରାଇଥିବା ଇଂଲଣ୍ଡ 339 ରନ୍ରେ 9 ୱିକେଟ୍ ହରାଇ ବସିଛି। ନମ୍ବର 26, ଭାରତରେ ପହଞ୍ଚିଲା ପ୍ରଥମ ଦଫା ଇଂଲଣ୍ଡ ଦଳ। ଆସନ୍ତା ମାସ 5 ତାରିଖରୁ ଭାରତ ବିପକ୍ଷରେ ଇଂଲଣ୍ଡ ଦଳ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବ। ଏଥିପାଇଁ ରବିବାର ପ୍ରଥମ ଦଫାରେ ଭ୍ରମଣକାରୀ ଦଳର 15 ଜଣ ସଦସ୍ୟ ଚେନ୍ନାଇରେ ପହଞ୍ଚିଛନ୍ତି। ଏହି ଦଫାରେ ପ୍ରମୁଖ ଖେଳାଳି ଭାବେ ଅଲରାଉଣ୍ଡର ବେନ୍ ଷ୍ଟୋକ୍, ଦ୍ରୁତ ବୋଲର ଜୋଫ୍ରା ଆର୍ଚର, ବ୍ୟାଟ୍ସମ୍ୟାନ୍ ରୋରି ବର୍ନସ୍ ଓ ଜୋନାଥନ ଟ୍ରଟ୍ ରହିଛନ୍ତି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବା ପ୍ରଥମ ଦୁଇ ଟେଷ୍ଟ ଲାଗି ଏହି ଦଳ ସହ କିଛି ରିଜର୍ଭ ଖେଳାଳି ମଧ୍ୟ ଭାରତରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିଥିବା ଖେଳାଳିମାନେ ଶ୍ରୀଲଙ୍କା ଗସ୍ତରେ ଥିବା ଇଂଲଣ୍ଡ ଦଳରେ ନଥିଲେ। ତେଣୁ ଅବଶିଷ୍ଟ ଖେଳାଳି ସମ୍ପ୍ରତି ଚାଲିଥିବା ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟ ଖେଳିସାରି ସିଧାସଳଖ ସେଠାରୁ ଚେନ୍ନାଇରେ ପହଞ୍ଚିବେ। ନମ୍ବର 27, ଟି-20ରେ ଦର୍ଶକଙ୍କୁ ଅନୁମତି ଦେବା ସପକ୍ଷରେ ବିସିସିଆଇ। ଆଗାମୀ ଭାରତ ଇଂଲଣ୍ଡ ଶୃଙ୍ଖଳାର ପ୍ରଥମ ଦୁଇ ଟେଷ୍ଟ ବନ୍ଦ ଦ୍ୱାର ଭିତରେ ଚେନ୍ନାଇରେ ଖେଳାଯିବ। ଶେଷ ଦୁଇ ଟେଷ୍ଟ ଅହମ୍ମଦାବାଦରେ ଖେଳାଯିବ। ପରେ ସେହିଠାରେ ଉଭୟ ଦଳ ମଧ୍ୟରେ 5 ଟିକିଆ ଟି-20 ଶୃଙ୍ଖଳା ଆୟୋଜିତ ହେବ। ଏହି ଟି-20 ଶୃଙ୍ଖଳା ଅବସରରେ ଷ୍ଟାଡିୟମ ଭିତରକୁ ଦର୍ଶକଙ୍କ ପ୍ରବେଶକୁ ଅନୁମତି ଦେବାକୁ ବିସିସିଆଇ ବ୍ୟଗ୍ର ହୋଇଥିବା ଜଣାପଡ଼ିଛି। ମହାମାରୀ ପାଇଁ ଟିକା ଆସିଯାଇଥିବାରୁ ଭାରତ ଇଂଲଣ୍ଡ ଟି-20 ଶୃଙ୍ଖଳା ଅବସରରେ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ କ୍ଷମତାର ଅନ୍ୟୁନ 25ରୁ 30% ଦର୍ଶକଙ୍କୁ ଷ୍ଟାଡିୟମର ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖିବାର ସୁଯୋଗ ଦେବାକୁ ବିସିସିଆଇ ଆଗ୍ରହ ପ୍ରକାଶ କରିଛି। ତେବେ ସବୁକିଛି ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ ରହିବ ବୋଲି ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 28, ଚିଲିରେ ଭାରତ ଅପରାଜୟ। ଭାରତୀୟ କନିଷ୍ଠ ମହିଳା ହକି ଦଳର ଚିଲି ଗସ୍ତରେ ଅପରାଜୟ ରହିଛି। ଏଠାକାର କନିଷ୍ଠ ଦଳ ବିପକ୍ଷ ପ୍ରଥମ ଦୁଇ ମ୍ୟାଚ୍ ଏବଂ ବରିଷ୍ଠ ଦଳ ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତୀୟ ଦ୍ୱିତୀୟ ମ୍ୟାଚ୍ ଅମୀମାଂସିତ ରଖିବାରୁ ବିଜୟ ଧାରା ଅଟକିଥିଲା। ହେଲେ ରବିବାର ଖେଳାଯାଇଥିବା ବରିଷ୍ଠ ଦଳ ବିପକ୍ଷ ତୃତୀୟ ମ୍ୟାଚ୍ରୁ 2-0 ଗୋଲରେ ଜିତି ଭାରତ ବିଜୟ ଧାରାକୁ ଫେରିବା ସହ ଅପରାଜୟ ରହିଛି। ରବିବାରର ପ୍ରିନ୍ସ ଅଫ୍ ୱେଲ୍ସ କାଉଣ୍ଟି କ୍ଲବରେ ଦେଖାଯାଇଥିବା ଏହି ମ୍ୟାଚ୍ର ପ୍ରଥମ ତିନି କ୍ୱାର୍ଟର ଗୋଲ ଶୂନ୍ୟ ଭାବେ ଶେଷ ହୋଇଥିଲା। ହେଲେ ଚତୁର୍ଥ କ୍ୱାର୍ଟରରେ ଭାରତ ଦୁଇଟି ଗୋଲ ଦେଇ ବିଜୟ ହୋଇଥିଲା। ନମ୍ବର 29, ଘୁଞ୍ଚିଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣ ଫାଇନାଲ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ଏବେ 5 ଦିନିଆ ଫାଇନାଲ ମ୍ୟାଚ୍ ଚଳିତ ବର୍ଷ ଜୁନ୍ 18ରୁ 22 ତାରିଖରେ ଅନୁଷ୍ଠିତ ହେବ। ଆଉ 23 ତାରିଖରୁ ରିଜର୍ଭ ଡେ ଭାବେ ରଖାଯାଇଛି। ପୂର୍ବରୁ ଏହି ଟେଷ୍ଟ ଫାଇନାଲ ଲର୍ଡସର କ୍ରିକେଟ ଗ୍ରାଉଣ୍ଡରେ ଜୁନ୍ 10ରୁ 14 ମଧ୍ୟରେ ଖେଳାଯିବାର ଥିଲା। ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ଖେଳିବା ଏକ ପ୍ରକାର ନିଶ୍ଚିତ। ଏବେ ଟେଷ୍ଟ ରାଙ୍କିଂରେ ଭାରତ ନ୍ୟୁଜିଲାଣ୍ଡ ଶୀର୍ଷରେ ରହିଛନ୍ତି। ନମ୍ବର 30, ପୁଣି ପଡ଼ିଆକୁ ଫେରିବେ ସଚିନ ତେନ୍ଦୁଲକର। ବିଶ୍ୱର କିଛି ପ୍ରସିଦ୍ଧ କ୍ରିକେଟରଙ୍କ ମିଳନ ହେବାକୁ ଯାଉଛି। କିଛି ବଛା ବଛା କ୍ରିକେଟରଙ୍କୁ ନେଇ Road Safety World Series cricket tournament ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଛତିଶଗଡ଼ରେ ରାୟପୁରରେ ମାର୍ଚ୍ଚ 2ରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ। କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଜଣ୍ଟି ରୋଡ୍ସ, ବ୍ରେଟ୍ ଲି, ମୁଥିଆ ମୁରଲୀଧରନ, ବ୍ରାଏନ୍ ଲାରାଙ୍କ ଭଳି ବିଶ୍ୱବିଖ୍ୟାତ କ୍ରିକେଟ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର Road Safety World Series cricket tournament ଆୟୋଜନ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲାଙ୍କ ସହ କଥାବାର୍ତ୍ତା କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।